ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023 ସେମିଫାଇନାଲ ଆଡ଼କୁ ଆଉ ପାଦେ ଆଗେଇଲା ଭାରତ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ବ୍ୟାଟର ବିଫଳ ହେବା ପରେ ବୋଲର ଜିତାଇଲେ ମ୍ୟାଚ୍। ଏହା ସହିତ ବିଶ୍ୱକପ୍ରୁ ବାହାର ହେଲା ଇଂଲଣ୍ଡ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପକ୍ଷରୁ ବହୁତ ନିରାଶାଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଅଧିନାୟକ ରୋହିତ ଶର୍ମା ସର୍ବାଧିକ 87 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 49 ରନ୍ କରିଥିଲେ, ଯାହାରି ଫଳରେ ଭାରତ 50 ଓଭରରେ 9ଟି ୱିକେଟ୍ ହରାଇ 229 ରନ୍ କରିଥିଲା। ଇଂଲଣ୍ଡ ଦଳ ପକ୍ଷରୁ ଡେଭିଡ ୱିଲି 10 ଓଭରରେ 45 ରନ୍ ଦେଇ ସର୍ବାଧିକ 3ଟି ୱିକେଟ୍ ହାସଲ କରିଥିବା ବେଳେ କ୍ରିସ୍ ୱୋକ୍ସ ଓ ଆଦିଲ ରସିଦ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଖରାପ ଫର୍ମ ଦେଇ ଗତି କରୁଥିବା ଡିଫେଣ୍ଡିଂ ଚମ୍ପିଆନ ଆଗରେ 230 ରନ୍ର ଟାର୍ଗେଟ ଥିଲା, କିନ୍ତୁ ଇଂଲଣ୍ଡ ପକ୍ଷରୁ କୌଣସି ବ୍ୟାଟ୍ସମ୍ୟାନ 30 ରନ୍ ମଧ୍ୟ କରିପାରି ନଥିଲେ। ସବୁ ମ୍ୟାଚ୍ ପରି ଆଜିର ମ୍ୟାଚ୍ରେ ମଧ୍ୟ ଭାରତୀୟ ବୋଲରମାନେ ଦମଦାର ପ୍ରଦର୍ଶନ କରିଥିଲେ। ଅଭିଜ୍ଞ ମହମ୍ମଦ ସାମି ଆଜି ଦଳ ପାଇଁ ଚାରୋଟି ୱିକେଟ୍ ହାସଲ କରିଥିବା ବେଳେ ଓ ସ୍ପିଡ ଷ୍ଟାର ଜସପ୍ରୀତ ବୁମରା ତିନୋଟି ୱିକେଟ୍ ହାସଲ କରିଥିଲେ। କୁଲଦୀପ ଯାଦବ ଦୁଇଟି ୱିକେଟ୍ ହାସଲ କରିଥିବା ବେଳେ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ହାସଲ କରିଥିଲେ, ଯାହାରି ଫଳରେ ଇଂଲଣ୍ଡ 35 ଓଭର ଚାଲୁଥିବା ବେଳେ ଅଲ୍ ଆଉଟ୍ ହୋଇଥିଲା। ଏହା ସହିତ ଟିମ୍ ଇଣ୍ଡିଆ 100 ରନ୍ରେ ବିଜୟ ହାସଲ କରିଛି।